ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦିନଟି କ'ଣ କେମିତି ହେଉଛି ଆଉ ସେ ବି ଲିଜୁନ ବି ତାଙ୍କର କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଲିଣି। ଗାଇସ୍, ଦଶହରା ଆସିଲାଣି, ତ ମୁଁ ଯାଉଛି ମୋ ମାମା ପାଖକୁ, I mean Bhubaneswar ଯିବି ଏଇଖିନା। ତା ପୂର୍ବରୁ, ଯିବା ପୂର୍ବରୁ ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ, ଭାଉଜ ଦେଖିକି ଆସିବା। ତ ତାଙ୍କୁ ଟାଟା କରିକି ଆସିବା ଯେ ମୁଁ ଯାଉଛି, ପୁଣି ଦେଖାହବ। କେତେ ଦିନ, ବହୁତ ଦିନ ପର୍ଯ୍ୟନ୍ତ ରହିବି। ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ। ସାଙ୍ଗମାନେ, କହିଥିଲି ଲାଷ୍ଟ ଥର ଭାଉଜ ଟିକେ ଦେଖା କରିଦେଇକି ଆସେ ଏଇ ଯେଉଁ ମୁହଁକୁ ଟିକେ, ପୁଣି ଆଉ କିଛି ଦିନ ପରେ ଦେଖା ହବ ଆଉ ନା କ'ଣ? ଏଇ ଦେଖ।
ଆଜ୍ଞା, ଏକା ଏକା ଭିଡ଼ିଓ ନାଇଁ, ତଥାପି ସେଠିକା ଭିଡ଼ିଓ ବି କିଛି ପଡ଼ିବ।
ଏଇ ମାମୁନୁ, ଆଉ କ'ଣ କୁହ?
କିଛି ନାହିଁ, ସେଠିକାର କିଛି କିଛି ଭିଡ଼ିଓ କରିବ, ଆମ ପାଖକୁ ପଠେଇବ, ଆମେ
ଦଶହରା ବୁଲିବା ହବ।
ଆମେ ସାଙ୍ଗମାନଙ୍କୁ ସେୟାର କରିବା।
ନିଶ୍ଚିନ୍ତ ଭାବରେ।
ଡାଲି, ଦହି ବାଇଗଣ, ଶାଗ ଭଜା, ପୋଟଳ ତରକାରୀ କଷା, ବିଲାତି ଭଜା, ଆଳୁ ସିଝା ହେଇଛି, ଚକଟା ହବ। ଏତିକି ହେଉଛି ଖାଇବା। ଚାଲନ୍ତୁ ମାମୁନ୍ ପାଇଁ ବାଡ଼ି ବୁଡ଼ି ଦେବା, ତ ଖାଇବାକୁ ଦେବା।
ତ ସାଙ୍ଗମାନେ, ଆମେ ଏବେ କଟକ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ମୁଁ ଯିବି, ବସ୍ ଆସିଲେ ମୁଁ ଯିବି। ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ପହଞ୍ଚିକି ଆମ ଘର ପାଖାପାଖି ହେଇଗଲୁଣି, ଯାଉଛୁ। ତାପରେ ପୁଣି ଆମର ଏୟାରପୋର୍ଟ ଛକରୁ ଆମେ ଚାଲି ଚାଲିକି ଚାଲି ଚାଲିକି ଯିବାକୁ ପଡ଼ିବ। ସେଇଠୁ ଅଳ୍ପ ବାଟ ଚାଲି ଚାଲି ଗଲାବେଳକୁ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଛକ, ଏୟାରପୋର୍ଟ ଛକ। ତା ଛକ ମାନେ ସେ ଯେଉଁ ସିଧା ରୋଡ଼ ହେଇଛି, ଆ ଭିତରକୁ ଗଲେ ଆମ ଘର ପଡ଼ିବ। ଟିକେ ମୋ ମୁହଁ ଦେଖେଇ ଦେଉଛି, ମୋ ହାଲତ ପୁରା ଖରାପ ହେଇଯାଇଥିଲା ସେ ବସ୍ରେ ଯିବା ଆସିବା। ତ ଏମିତି ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏବେ ମୁଁ, ମୋ ମାମା, ମୋ ମାମାଙ୍କ ଫ୍ରେଣ୍ଡ ଏବେ ଯାଉଛୁ ଟିକେ ୱାକିଂ କରିବାକୁ। ତ ସେଇଠି ଦେଖୁଛନ୍ତି, ସେଇଟା ହେଉଛି ଏଇ ଏୟାରପୋର୍ଟ। ସେଇଠି ସେଇଆଡ଼େ ଗଲେ ଏୟାରପୋର୍ଟ ଅଛି। ତ ଚାଲିବାକୁ ଆମେ ଯାଇଥିଲୁ। ଆଉ ଏଇଠି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଥୁଆ ହେଇଛି ତାଙ୍କ ପାଖାପାଖି। ଏଇଟା ଆଗରୁ ଏୟାରପୋର୍ଟ ଥିଲା, ଏବେ ଆଉ ଟିକେ ଭିତରକୁ ହେଇଯାଇଛି ସେଇଟା। ତ ସେଇପଟେ ଅଛି, ଆମେ ଏକଡ଼େ ଯାଉଛୁ। ଏମିତି ଗୋଲ ଭାବରେ ବୁଲିକି ଆସିବୁ, ଟିକେ ବୁଲାବୁଲି କରିକି। ଆଉ ଚାଲନ୍ତୁ ଯିବେ ଆମଙ୍କ ସହିତ ବୁଲିକି ଆସିବୁ।
ତ ଏଇଟା ଜିରା ଲଙ୍କା ଗୁଣ୍ଡା, ଏଇଟା ଗରମ ମସଲା ଗୁଣ୍ଡା, ହୋମମେଡ଼୍ ଗରମ ମସଲା ଗୁଣ୍ଡା। ବୋଉ ଆମ ଘରେ ଘରୋଇ ଗରମ ମସଲା ଗୁଣ୍ଡା କରିଛନ୍ତି। ଆଉ ଏଇ ଜିରା ଲଙ୍କା ଗୁଣ୍ଡା ହେଇଛି। କାର୍ତ୍ତିକ ମାସ ଆସିଗଲା ନା, ତ ଜିରା ଲଙ୍କା ଗୁଣ୍ଡ ଦରକାର ହେବ, ଗରମ ମସଲା ଗୁଣ୍ଡ ଦରକାର ହେବ। ତ ମୁଁ କିଣିକି ଆଣେନି, ତ ଘରେ ଆମର ଗୁଜୁରାତି, ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ, ତେଜପତ୍ର ଏମିତି ସବୁ ପକେଇକି ବୋଉ ଆମର କରିଦେଇଛନ୍ତି। ଆଉ ଜିରା ଲଙ୍କା ଗୁଣ୍ଡା ଆଉ ଏଠି ହେଇଛି ଭଜା ଟାଇପ୍ର ଟିକେ, ଆ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା, ପିଆଜ ପଡ଼ିକି ହେଇଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ଦେଖିଲେ ଦିନ ଯାକର କ'ଣ କେମିତି କାମ। ଆଉ ଲିଜୁନ ବି ପଳେଇଛନ୍ତି ତାଙ୍କ ମାମାଙ୍କ ପାଖକୁ ଭୁବନେଶ୍ୱର। ଦଶହରା ଆସୁଛି, ତ ଦଶହରା ଷ୍ଟାର୍ଟ ତ ହେଇଗଲାଣି। ଆଜି ହେଉଛି ସପ୍ତମୀ, କାଲି ଅଷ୍ଟମୀ, କାଲି ହଁ ଦୁର୍ଗା ଅଷ୍ଟମୀ ଅଛି। ତ ଦୁର୍ଗା ଅଷ୍ଟମୀରେ ଆମ ଠାକୁର ଘରେ ଦୀପ ଫିପ ବସିବ, ସେଇଟା ଆପଣମାନଙ୍କୁ ଆମେ ନିଶ୍ଚୟ ସେୟାର କରିବୁ। ତ ସିଏ ବି ସେଠିକି ଯାଇଛନ୍ତି, ସେଠିକାର ଯଦି କ'ଣ ଭିଡ଼ିଓ କରନ୍ତି ତ ନିଶ୍ଚୟ ତା ଆପଣମାନଙ୍କ ପାଖକୁ ସେୟାର କରିବୁ। ଦେଖନ୍ତୁ, ମାମୁଁ ଏଠି ଶୋଇ ଚାହିଁଛି। ନିଦ ହେଇନି ତତେ? ଆଉ କେତେବେଳେ ଶୋଇବୁ?
ତୁମେ ରହିଲେ ମୁଁ ଶୋଇବି।
ମୁଁ ଶୋଇଲେ ସେ ଶୋଇବ। ତା ବାବା ନାହାନ୍ତି ତ ତାକୁ ଭଲ ଲାଗୁନି। ତ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ମାନେ ଗୁଡ୍ ନାଇଟ୍ କହିଦିଅ।
Good night.
ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ବହୁତ ସାରା ଆଶୀର୍ବାଦ।